ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ଦେଖୁଛେ କି କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶ କଥା କୁହନ୍ତୁ, ରାଜ୍ୟରେ ମଧ୍ୟ ଧୀରେ ଧୀରେ ହୁ ହୁ ହୋଇ ବଢ଼ି ଚାଲୁଛି। ଗୋଟେ ପଟେ ଲକଡାଉନ ସଟଡାଉନ ଚାଲିଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ 10,000 ପରେ ରହୁଛି। କିନ୍ତୁ ଏସବୁ କୋଭିଡ ନିୟମ ସତ୍ତ୍ୱେ ଆପଣ ଜାଣିଥିବେ କି ଲୋକେ ଟିକେ ସଚେତନ ହୁଅନ୍ତୁ, ସଂକ୍ରମଣ କମୁ, ଆଉ ଏସବୁ ପାଇଁ ସରକାର ଲକଡାଉନ ସଟଡାଉନ ଭଳି ନିୟମ ଆପଣାଇଛନ୍ତି। ରାଜ୍ୟ ସରକାର ନିଶ୍ଚିତ ରୂପେ ନିୟମକୁ ଆପଣାଇଛନ୍ତି ସତ, କିନ୍ତୁ ଲୋକେ ଏହାକୁ କେତେ ଦୂର ମାନୁଛନ୍ତି? କାରଣ ବିଗତ କିଛି ଦିନ ହବା ଆମେ ଦେଖୁଛେ ଏସବୁ ନିୟମକୁ ଉଲ୍ଲଂଘନ କରି ଆମେ ଦେଖୁଛେ କିଛି ଦିନର ବ୍ୟବଧାନ ଭିତରେ ପ୍ରତିଦିନ ବାହାଘର, ବ୍ରତ କଥା କୁହନ୍ତୁ, ଶୁଦ୍ଧିକ୍ରିୟା, ଏସବୁ କାମ ଚାଲୁଛି। ତାକୁ ନେଇ ଆଜିର ଆମର ଆଲୋଚନା, ଅମାନିଆ ମାନିବେ କେବେ? ତେବେ ଯୋଉ କଥା ଆମେ ଲଗାତାର ଆଲୋଚନା କରୁଛେ କି ଅମାନିଆ ମାନିବେ କେବେ, କାରଣ ସରକାର ତ ସମସ୍ତଙ୍କ ପାଇଁ ନିୟମ କରିଛନ୍ତି, କିନ୍ତୁ କେତେ ଦୂର ଆମେ ନିୟମକୁ ମାନୁଛେ? କାରଣ ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠିକି ନିୟମକୁ ବେଖାତିର କରୁଛନ୍ତି, ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସବୁ ନିୟମକୁ ଫୁ କରି ଉଡ଼ାଉଛନ୍ତି। ଅର୍ଥାତ୍ ଯୋଉଠି ଆପଣ ଜାଣିଥିବେ କିଛି ନିୟମ ଆସିଛି, ବାହାଘର କଥା କୁହନ୍ତୁ, ବ୍ରତ କଥା କୁହନ୍ତୁ, ଶୁଦ୍ଧିକ୍ରିୟା, ଏସବୁ ପାଇଁ ଯେଉଁଠି ମାତ୍ର କମ୍ ଲୋକଙ୍କୁ ନେଇ ହବା କଥା, ସେଠି ଆମେ ଦେଖୁଛେ ଚିତ୍ର କିଛି ଅଲଗା ଆସୁଛି। ଲକଡାଉନ ସମୟରେ ଆଡମ୍ବରରେ ବାହାଘର, ବିବାହ ପାଇଁ କରୋନା କଟକଣାକୁ ମାଡ଼ି ମକଚି ଦେଲେ ଅମାନିଆ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା, ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କୋଭିଡ ନିୟମକୁ। ଏବଂ ଆଉ କିଛି ସମୟ ପରେ ଆମେ ସେ ଭିଜୁଆଲ ବି ଦେଖେଇବୁ କି କେଉଁଭଳି ଭାବରେ ଘୋଡ଼ାରେ ବସି ବରଯାତ୍ରୀ ନେଇ ଆସୁଛନ୍ତି ଏବଂ ନିଜେ ବର ବି ଆସୁଛି, ମୁହଁରେ ମାସ୍କ ନାହିଁ। ଏବଂ ଯାହା କୁହାଯାଉଛି କି ଖୁବ୍ ଆଡମ୍ବରରେ ବର ଜଣକ ଆସୁଛନ୍ତି ବାହାଘର ପାଇଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଦୁର୍ବନ୍ଦ ପଞ୍ଚାୟତ ଗୋଦରାପଲ୍ଲୀ ଗାଁର ଘଟଣା। ରୋଷଣୀ ସାଙ୍ଗରେ ଘୋଡ଼ା ଚଢ଼ି ବିବାହ ପାଇଁ ଯାଉଥିଲେ ଦୁଇ ଭାଇ। ଗୀତର ତାଳେ ତାଳେ ଗହଳି ଲଗାଇ ବାହାଘର ବି ହେଉଥିଲା ଏବଂ ପୋଲିସ ଚଢ଼ଉ କରି ବର ବାପାଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି। ତେବେ ହିଞ୍ଜିଳି ବ୍ଲକର ବଡ଼ଖଣ୍ଡି ଗାଁରେ ଚାଲିଥିବା ଏକ ଭୋଜି ଉପରେ ଚଢ଼ଉ କରିଥିଲା ପୋଲିସ। ତେବେ ସେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ ସେ ଚିତ୍ର କେଉଁଭଳି ଭାବରେ ରୋଷଣୀ ଚାଲିଛି, ଅର୍ଥାତ୍ ଇଏ ହେଉଛି ଲକଡାଉନର ଚିତ୍ର। କିନ୍ତୁ ଲକଡାଉନ ସମୟରେ ଏଭଳି ବିବାହ ଭୋଜିର ଆୟୋଜନ କରିବା, ବର ମଧ୍ୟ ଘୋଡ଼ାରେ ଆସିବା, ସିଏ ପୁଣି ରୋଷଣୀ ସହ ଶହ ଶହ ଲୋକ ବି ଆସୁଛନ୍ତି, ମୁହଁରେ ମାସ୍କ ନାହିଁ। ଆଉ ସେ ଘଟଣା ଯେତେବେଳେ ଜଣାପଡ଼ିଲା, ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ବି ଆସିଥିଲା ଏବଂ ଚଢ଼ଉ କରି ଭୋଜିକୁ ମଧ୍ୟ ବନ୍ଦ କରିଥିଲା। ସେ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି କି ବର ବର୍ତ୍ତମାନ ଘୋଡ଼ା ଉପରେ ଚଢ଼ି ଆସୁଛି। ଅର୍ଥାତ୍ ଯୋଉଠି ସବୁକିଛି ମନା ହୋଇଛି, କିଛି ସୀମିତ ଲୋକଙ୍କୁ ନେଇ ବା ଯଥାସମ୍ଭବ କମ୍ ଲୋକଙ୍କୁ ନେଇ ଯେଉଁଠି ହବା କଥା ବାହାଘର, ସେଠି ଖୁବ୍ ଆଡମ୍ବରରେ ଚାଲିଛି ବାହାଘର। ବିବାହ ଭୋଜିର ଆୟୋଜନ ବି ହେଉଛି, ଶହ ଶହ ଲୋକ ବି ଉପସ୍ଥିତ ରହୁଛନ୍ତି। ପ୍ରକୃତରେ କେତେ ଦୂର ଏହା ଯୁକ୍ତିଯୁକ୍ତ, ଯୋଉଠି ସବୁଠି କୋଭିଡ ନିୟମରେ ଏମାନେ ଉଲ୍ଲଂଘନ କରୁଛନ୍ତି? ଏଭଳି କ୍ଷେତ୍ରରେ ବୋଧହୁଏ ଏମାନେ ହିଁ ସଂକ୍ରମଣ ବ୍ୟାପିବାରେ ପ୍ରମୁଖ କାରଣ ବି ହୋଇପାରନ୍ତି ଆଗକୁ। ତ ଏ ସବୁକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ଧୀରେ ଧୀରେ ସଜାଗ ହେଉଛି ଏବଂ ଏ ଖବର ପ୍ରଘଟ ହେଲା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଏ ବାହାଘର ଆୟୋଜନକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲା ଏବଂ ଏ ପୁରା ଘଟଣାରେ ବର ବାପାଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଜୋରିମାନା ମଧ୍ୟ ଆଦାୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ନିହାତି ରୂପେ ଇଏ ଖବର ଆମେ ଏଥିପାଇଁ ଆଜି ଚର୍ଚ୍ଚା କରୁଛୁ ଦର୍ଶକ ବନ୍ଧୁ, କାରଣ କିଛି ଦିନର ବ୍ୟବଧାନ ପରେ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି ଯୋଉଠି ବାହାଘର, ବ୍ରତ, ଶୁଦ୍ଧିକ୍ରିୟା ପାଇଁ ଖୁବ୍ କମ୍ ଲୋକଙ୍କୁ ଅନୁମତି ମିଳିଛି। ବାହାଘର ପାଇଁ ଆପଣ ଜାଣିଥିବେ 25 ଜଣଙ୍କୁ ନେଇ ହବା କଥା ବାହାଘର, କିନ୍ତୁ ସେଠି ହେଉଛି ଶହ ଶହ ଲୋକଙ୍କ ନେଇ ସମାଗମ। ବର୍ତ୍ତମାନ କ୍ଷେତ୍ରରେ ଇଏ ଚିତ୍ର ଆସୁଛି ଖଲିକୋଟ। ଯେତେ ସଚେତନ କରିଲେ ବି ଚେତୁନାହାନ୍ତି ଅମାନିଆ, କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଖାତିର କରୁଛନ୍ତି, ଖାତିର କରୁନାହାନ୍ତି। ଅର୍ଥାତ୍ କରୋନା ସଙ୍କଟ ସମୟରେ ଗାଁରେ ଜମୁଛି ବିବାହ ଭୋଜିର ଆସର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଗୋପୁର ଗାଁରେ ବିବାହ ଭୋଜିର ଆୟୋଜନ ହୋଇଥିଲା ଏବଂ ପାଖାପାଖି 500 ଲୋକଙ୍କୁ ନେଇ ହୋଇଥିଲା ଏହି ଭୋଜିର ଆୟୋଜନ। ଅର୍ଥାତ୍ ଯେଉଁଠି ସମ୍ପୂର୍ଣ୍ଣ ମନା ହୋଇଛି କି ଆପଣ ସୀମିତ ଲୋକଙ୍କୁ ନେଇ କରିବେ, ଅର୍ଥାତ୍ ବାହାଘର ଭୋଜି ପାଇଁ ମାତ୍ର 25 ଜଣ ଲୋକଙ୍କୁ ଅନୁମତି ମିଳୁଛି, ସେଠି କରାଯାଉଛି 500 ଲୋକଙ୍କ ଭୋଜିର ଆୟୋଜନ। ଏବଂ ଖବର ପାଇ ପୋଲିସ ତହସିଲଦାର ପହଞ୍ଚି ମଧ୍ୟ ଭୋଜି ସାମଗ୍ରୀ ଜବତ କରିଥିଲେ। ବଡ଼ କଥା ହେଉଛି ଏମିତି ଖବର ଏଠାରୁ ଆସିଛି କି ପୋଲିସ ଆସିବା ଭୟରେ ପାଳ ଗଦା ତଳେ ଲୁଚାଇ ରଖିଥିଲେ ଭୋଜି ଖାଦ୍ୟ ସବୁ। ଏ ଚିତ୍ର ଖଲିକୋଟରୁ ଆସୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଗୋପପୁର ଗାଁର ହେଉଛି ଚିତ୍ର। ଯେତେବେଳେ ପୋଲିସ ଆସିବା ଖବର ପାଇଲେ ପରିବାର ଲୋକେ, ସେ ସମୟରେ ଭୋଜି ଖାଦ୍ୟକୁ ନେଇ ପାଳ ଗଦା ତଳେ ଲୁଚାଇଥିବା କଥା ସାମ୍ନାକୁ ଆସୁଛି। ପୋଲିସ ସେ ସବୁକୁ ଚଢ଼ଉ କରିଛି ଏବଂ ନିୟମ ଉଲ୍ଲଂଘନ କରିଥିବା ହେତୁ 5000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ ହୋଇଛି। ପ୍ରକୃତରେ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି କି ଯେଉଁଠି ଆମେ ଦେଖୁଛେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଛି, ଅକ୍ସିଜେନର କମି ରହୁଛି ଏବଂ ସେ ଚିତ୍ର ଆମେ ଦେଖୁଛୁ କି ପାଳ ଗଦା ତଳେ ରହିଛି ଖାଦ୍ୟ ସବୁ। କାରଣ ଯେତେବେଳେ ପୋଲିସ ଆସିବା ଖବର ଏମାନଙ୍କ ପାଖରେ ପହଞ୍ଚିଲା, ପରିବାର ଲୋକେ ଜାଣି ସଙ୍ଗେ ସଙ୍ଗେ ସବୁ ଭୋଜି ଖାଦ୍ୟକୁ ପାଳ ଗଦା ତଳେ ଲୁଚେଇଥିଲେ ଏବଂ ଇଏ ଖବର ମଧ୍ୟ ପୋଲିସ ଯେତେବେଳେ ଜାଣିଲା, ସେ ସବୁକୁ ମଧ୍ୟ ଚଢ଼ଉ କରିଛି। ବଡ଼ କଥା ହେଉଛି, ପୁରା ଘଟଣାରେ 5000 ଟଙ୍କା ମଧ୍ୟ ଫାଇନ୍ ଆଦାୟ ହୋଇଛି ପରିବାର ଲୋକଙ୍କ ଠାରୁ। ତେବେ ଯୋଉଠି କୋଭିଡ ନିୟମର ଏମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ପ୍ରକୃତରେ ଏଠାରୁ ହିଁ ଗୋଟେ କଥା ସ୍ପଷ୍ଟ ହେଉଛି କି ସଂକ୍ରମଣ ବ୍ୟାପିବାରେ ଏମାନେ ହିଁ ଆଗକୁ ପ୍ରମୁଖ କାରଣ ହୋଇପାରନ୍ତି। ତେବେ ଗୋଟେ ପରେ ଗୋଟିଏ ଚିତ୍ର ଆମେ ନିହାତି ରୂପେ ଆପଣଙ୍କୁ ଦେଖେଇବୁ କି କେଉଁଭଳି ଭାବରେ କୋଭିଡ ନିୟମରେ ଏମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ଖଲିକୋଟର ଚିତ୍ର। ବର୍ତ୍ତମାନ ଆମେ ଯିବା କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ, କାରଣ କେଉଁଭଳି ଭାବରେ ସେଠାରେ ମଧ୍ୟ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ବ୍ରାହ୍ମଣୀ ଗାଁ ଥାନା ମେରାମାହା ଗାଁରେ ନିୟମ ଭାଙ୍ଗି ଆୟୋଜିତ ହେଲା ବିବାହ ଉତ୍ସବ ଏବଂ କୋଭିଡ ନିୟମକୁ ଭାଙ୍ଗି ଲୋକଙ୍କ ପାଇଁ ହୋଇଥିଲା ଭୋଜି ଭାତର ଆୟୋଜନ। ତହସିଲଦାର ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଭୋଜିକୁ ବନ୍ଦ କରିଥିଲେ ଏବଂ ରନ୍ଧା ହୋଇଥିବା ଖାଦ୍ୟକୁ ପାର୍ସଲ ଦେବାକୁ ମଧ୍ୟ ନିର୍ଦ୍ଦେଶ ହୋଇଥିଲା। ଭୋଜି ଆୟୋଜନ କରିଥିବା ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଜୋରିମାନା ଆଦାୟ ହୋଇଛି। ତେବେ ବଡ଼ କଥା ହେଉଛି, ପ୍ରଶାସନ ସମସ୍ତଙ୍କୁ ଯେତେ ସଚେତନ କରାଉଛନ୍ତି, ବିଲକୁଲ ଚେତୁ ନାହାନ୍ତି ଲୋକେ। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ସେଇ ଚିତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ, ଯେଉଁଠି ବାହାଘର ଭୋଜିର ଆୟୋଜନ ହୋଇଥିଲା ଏବଂ ଆପଣ ଦେଖୁଛନ୍ତି ଶହ ଶହ ଲୋକଙ୍କ ପାଇଁ ମଧ୍ୟ ଭୋଜିର ଆୟୋଜନ ହୋଇଥିଲା। ଯେଉଁଠି 25 ଲୋକଙ୍କୁ ମାତ୍ର ଭୋଜି ପାଇଁ ଆୟୋଜନ କରିବା ପାଇଁ ଅନୁମତି ମିଳୁଛି, ସେଠି ଶହ ଶହ ଲୋକଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ଅର୍ଥାତ୍ ଲୋକେ ଏବେ ବି ସଚେତନ ନାହାନ୍ତି। ବୋଧହୁଏ ଯେଉଁ ଚିତ୍ର ପ୍ରତିଦିନ ଆମେ ଦେଖୁଛେ କି ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି ସାରା ଦେଶରେ, କିନ୍ତୁ ଏମିତି କିଛି ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି କି ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ସେ ଚିତ୍ର, କନ୍ଧମାଳ ଦାରିଙ୍ଗବାଡ଼ିରେ ଯେତେବେଳେ ଭୋଜିର ଆୟୋଜନ ହୋଇଥିଲା, ପୋଲିସ ପ୍ରଶାସନ ସଙ୍ଗେ ସଙ୍ଗେ ଖବର ପାଇ ସେଠାକୁ ଯାଇଥିଲା ଏବଂ ଚଢ଼ଉ କରିଥିଲା। ତେବେ ନିହାତି ଏ ପୁରା ଘଟଣା ସମସ୍ତଙ୍କୁ ବେଶ ବର୍ତ୍ତମାନ କ୍ଷେତ୍ରରେ ଚକିତ କରୁଛି କି କେଉଁଭଳି ଭାବରେ ବିବାହର ଆୟୋଜନ କରାଯାଉଛି। ବର୍ତ୍ତମାନ ଇଏ ହେଉଛି ଗଜପତିର ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି। ସେଠାରେ ମଧ୍ୟ ଏକ ଗାଁରେ ବିବାହ ଭୋଜିର ଆୟୋଜନ ଚାଲିଥିଲା ଏବଂ ଆପଣ ଦେଖୁଛନ୍ତି କି କେମିତି ବର୍ତ୍ତମାନ କ୍ଷେତ୍ରରେ ପ୍ରୋସେସନ ବି ଚାଲିଛି, ଲୋକେ ଝୁମୁଛନ୍ତି, ବାଜା ବାଣରେ ବର୍ତ୍ତମାନ ଗୀତର ଆସର ବି ଜମୁଛି, କିନ୍ତୁ କୋଉଠି ନା କୋଉଠି ଏମାନେ ସମ୍ପୂର୍ଣ୍ଣ ରୂପେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ଗଜପତି ଜିଲ୍ଲାର ଏକ ଗାଁରୁ କି କେଉଁଭଳି ଭାବରେ ସେଠାରେ ସମସ୍ତେ ବେଶ ମସଗୁଲ ଅଛନ୍ତି, ବିବାହ ଭୋଜିର ଆୟୋଜନ ବି ଚାଲିଛି, ଲୋକେ ଫୋନ ଲୋକେ ଗୋଟେ ପରେ ଗୋଟେ ଫଟୋ ବି ଉଠାଉଛନ୍ତି, ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ। ଯେଉଁ ସବୁ ନିୟମ ରହିବା କଥା କୋଭିଡ ନିୟମରେ ଏମାନେ ଖୋଲା ଖୋଲି ଉଲ୍ଲଂଘନ କରୁଥିବା କଥା ସାମ୍ନାକୁ ଆସୁଛି ଏବଂ ଆପଣ ଦେଖୁଥିବେ କି ଶହ ଶହ ମାତ୍ରାରେ ଏମାନେ ଏକାଠି ହେଉଛନ୍ତି। ଯୋଉଠି ସାମାଜିକ ଦୂରତା ପାଇଁ ସରକାର ସବୁବେଳେ ସମସ୍ତଙ୍କୁ ଅପିଲ କରୁଛନ୍ତି, ସେଠି ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ସେଇ ପ୍ରୋସେସନର ବର୍ତ୍ତମାନ ଚିତ୍ର, ଯୋଉଠି 25 ଜଣ ଲୋକଙ୍କୁ ମାତ୍ର ଅନୁମତି ମିଳୁଛି, ସେଠି ଇଏ ଶହ ଶହ ଲୋକ ଏକାଠି ହେବା, ଇଏ ଆଗାମୀ ଦିନରେ ଆହୁରି ସଂକ୍ରମଣକୁ ବଢ଼ାଇବାରେ ଇଏ ଗୋଟେ ସହାୟକ ହୋଇପାରେ। କାରଣ ଇଏ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି କି କେଉଁଭଳି ଭାବରେ ନିୟମକୁ ଏମାନେ ଉଲ୍ଲଂଘନ କରୁଛନ୍ତି। ତେବେ ଗୋଟେ ପରେ ଗୋଟେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ। ଇଏ ହେଉଛି ବ୍ରହ୍ମପୁରର ଆଉ ଏକ ଚିତ୍ର। ବ୍ରହ୍ମପୁରର ଆଉ ଏକ ଗାଁରେ ଏଭଳି ଏକ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସିଛି। ସେଠାରେ ମଧ୍ୟ ଚାଲିଥିଲା ବାହାଘର ଭୋଜିର ଆୟୋଜନ, ଦିନବେଳା ଚାଲିଥିଲା ଇଏ ଭୋଜି ଭାତର ଆସର। ଆଉ ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସବୁ ଭୋଜି ଭାତର ଆୟୋଜନ, ସବୁ ଖାଦ୍ୟ ସାମଗ୍ରୀ ମଧ୍ୟ ଅଛି, ଶହ ଶହ ଲୋକ ବି ସେଠାରେ ଅଛନ୍ତି, କା ମୁହଁରେ ମାସ୍କ ନାହିଁ। ଏବଂ ଯେମିତି ସବୁବେଳେ ଚାଲେ ବା ଲକଡାଉନ ସଟଡାଉନକୁ ଛାଡ଼ିଦେଲେ ଆମେ ଦେଖୁଥିଲେ ଯେତେବେଳେ ସବୁବେଳେ ସ୍ୱାଭାବିକ ଥିଲା ସ୍ଥିତି, ସେ ସମୟରେ ଯେମିତି ହେଉଥିଲା ବାହାଘର, ବର୍ତ୍ତମାନ ସେମିତି ହେଉଛି ବାହାଘର। ଅର୍ଥାତ୍ ଭୋଜିଭାତର ଆସର ଜମୁଛି, ଲୋକେ ଅଛନ୍ତି, ଖାଇବା ଦିଆ ଚାଲିଛି, ଭୋଜିଭାତର ଆସର ବି ଜମୁଛି ଏବଂ କୋଉଠି ନା କୋଉଠି ସବୁ ପ୍ରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି ଏମାନେ। ଆଉ ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲା, ଚଢ଼ଉ ବି କରୁଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଗୋଟେ ସାଇଡ୍ରେ। ଏବଂ ଇଏ ହେଉଛନ୍ତି ସେ ମହିଳା ଜଣକ, ସେ ପରିବାରର, ସିଏ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ଆପଣ ଆମର ଭୁଲ ହେଇଗଲା, ଏମିତି ଆଉ ହେବ ନାହିଁ, କିନ୍ତୁ ଖାଦ୍ୟ ଗୁଡ଼ିକୁ ଆପଣ ଦୟାକରି ନଷ୍ଟ କରନ୍ତୁ ନାହିଁ, ଏମିତି କିଛି ମଧ୍ୟ ସେ ଅନୁରୋଧ କରୁଛନ୍ତି। କିନ୍ତୁ ଇଏ ତ ପୁରାପୁରି ଉଲ୍ଲଂଘନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ କୋଭିଡର ଯାହା ସବୁ ଗାଇଡଲାଇନ ଥିଲା ତାର ଉଲ୍ଲଂଘନ କରାଯାଇଛି। ତେବେ ଇଏ ଆଉ ଏକ ଚିତ୍ର ଆସୁଛି, ଯେଉଁଠି ଆମେ ଲଗାତାର ଚେଷ୍ଟା କରୁଛୁ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇବା ପାଇଁ, କାରଣ ଲଗାତାର ଆପଣ ଦେଖିବେ କି ବିଗତ କିଛି ଦିନ ଭିତରେ ପ୍ରତିଦିନ ଆମେ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯାହା ଦେଖିବାକୁ ବି ବାଧ୍ୟ ହେଉଛୁ, କାରଣ ଲୋକେ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି। ଇଏ ବି ଆଉ ଏକ ଗାଁର ଦୃଶ୍ୟ, ଯେଉଁଠି ବାହାଘର ଭୋଜିଭାତ ଚାଲିଥିଲା ଏବଂ ଶହ ଶହ ଲୋକଙ୍କ ପାଇଁ ମଧ୍ୟ ଭୋଜିର ଆୟୋଜନ କରାଯାଇଥିଲା। ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଦେଖିପାରୁଛନ୍ତି ସେ ଭୋଜିର କେଉଁଭଳି ଭାବରେ ଆୟୋଜନ ହୋଇଥିଲା, ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅଛି ଏବଂ ଲୋକମାନେ ବି ଅଛନ୍ତି। ଏବଂ ଯେଉଁଠି ଗୋଟେ ପ୍ରକାର ଆଇନକୁ ଏମାନେ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଯେଉଁଠି ନିୟମ ସବୁ ରହୁଛି କି ଆପଣ ଏତିକି ଲୋକକୁ ନେଇ ଆୟୋଜନ କରିପାରିବେ, ଏତିକି ଭୋଜିଭାତ ଆସର ହୋଇପାରିବ, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏବଂ ଯେତେବେଳେ ପୋଲିସ ଏ କଥା ଜାଣିବାକୁ ପାଇଛି, ସିଧାସଳଖ ସେଠାକୁ ଯାଇଛି ଏବଂ ସେ ସବୁକୁ ଚଢ଼ଉ କରାଯାଇଛି। ବଡ଼ କଥା ହେଉଛି ସେ ସବୁ ଖାଦ୍ୟ ସାମଗ୍ରୀକୁ ମଧ୍ୟ ବଣ୍ଟା ଯାଇଥିବା ଅନ୍ୟକୁ, ଯାହା ଚିତ୍ର ସାମ୍ନାକୁ ଆସୁଛି। ସେପରି ଆଉ ଏକ ଚିତ୍ର ଆସୁଛି ଦିଗପହଣ୍ଡିରୁ। ଦିଗପହଣ୍ଡିରେ ମଧ୍ୟ ଚାଲିଥିଲା ଏମିତି ଏକ ବାହାଘର ଏବଂ ବଡ଼ କଥା ହେଉଛି ଏ ବାହାଘରରେ ଯେତେବେଳେ ଆୟୋଜନ ହୋଇଥିଲା, ଯାହା ଯିଏ ଥିଲେ ବର ସିଏ ଥିଲେ କୋଭିଡ ଆକ୍ରାନ୍ତ। ଆଉ ଏ ଖବର ପାଇବା ପରେ ନିଜେ ଯିଏ କନ୍ୟା ଥିଲେ ସେ ବାହାଘର ପାଇଁ ମନା କରିଥିଲେ ଆଉ ଏ ଖବର ବେଶ ଚର୍ଚ୍ଚାରେ ରହିଥିଲା। କିନ୍ତୁ ବଡ଼ କଥା ହେଉଛି ଏସବୁ ଜାଣିବା ସତ୍ତ୍ୱେ କାହିଁକି ବାହାଘର ଆୟୋଜନ କରାଯାଇଥିଲା, ଇଏ ସବୁ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ବରକୁ ମଧ୍ୟ ନିଆଯାଇଥିଲା ପରବର୍ତ୍ତୀ ସମୟରେ। କିନ୍ତୁ କାହିଁକି ଜଣେ କୋଭିଡ ଆକ୍ରାନ୍ତ ହେବା ସତ୍ତ୍ୱେ ବର ଜଣକ କେଉଁଭଳି ଭାବରେ ପରିବାର ଲୋକେ ତାଙ୍କୁ ବାଧ୍ୟ କରିଥିଲେ ବାହାଘର ପାଇଁ, ଯାହା କୁହାଯାଉଛି କି ଝିଅ ଘର ଲୋକେ ତାଙ୍କୁ ବାଧ୍ୟ କରିଥିଲେ ବାହାଘର ରାଜି କରିବା ପାଇଁ ଏବଂ ଶେଷରେ এই ବାହାଘରର ବି ଆୟୋଜନ ହୋଇଥିଲା, କିନ୍ତୁ କନ୍ୟା ଜଣକ ସିଧା ସିଧା ମନା କରିଦେଇଥିଲେ ବାହାଘର ପାଇଁ। କିନ୍ତୁ ବଡ଼ କଥା ହେଉଛି କି ଏ ଖବର ପାଇବା ପରେ ସିଧାସଳଖ ପୋଲିସ ପ୍ରଶାସନ ବି ପହଞ୍ଚିଥିଲା, ଚଢ଼ଉ କରିଥିଲା ଏବଂ ବରକୁ ମଧ୍ୟ ସେଠାରୁ ନେଇଥିଲା। ତେବେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆମେ ଗୋଟେ ପରେ ଗୋଟିଏ ଚିତ୍ର ଆପଣଙ୍କୁ ଲଗାଇ ଦେଖାଇବାକୁ ଚେଷ୍ଟା କରୁଛୁ କି ଗୋଟେ ପଟେ ଲକଡାଉନର ଟାଇମ୍, କରୋନା ସଂକ୍ରମଣର ଟାଇମ୍ ଏବଂ ସେ ସମୟରେ ଏଭଳି ଚିତ୍ର ଆସିବା ନିହାତି ରୂପେ ବେଶ ଚିନ୍ତାଜନକ। ୟାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପୁଅ ପିଲାର କରୁଣା ପଜିଟିଭ ହେଲା କହି ବନ୍ଦ କରିଦେଲେ।
ଆଚ୍ଛା, ତାପରେ କେବେ ହବ ବୋଲି କହିଲେ ବାହାଘର ପୁଣି?
ମାସେ ପରେ।
ଆଜିର ପୁଅର ବାହାଘର ଭୀମନଗରରେ ବାହା ହେଉଥିଲା। ତହସିଲ, BDO,
ଥାନାବାଲା।
ଥାନାବାଲା ବାହାଘର ତାଙ୍କର କ'ଣ ଇଏ କରୁଣା ସମିତି ବାହାରିବାରୁ ତାଙ୍କୁ ବନ୍ଦ।
ଆଜି ଆମର ଝିଆରୀଙ୍କର, ତାଙ୍କ ନାମ ହେଉଛି ଲକ୍ଷ୍ମୀ ନାୟକ, ତାଙ୍କର ଆଜି ବାହାଘର ଥିଲା। ଯେହେତୁ ପୁଅଙ୍କର କରୋନା ପଜିଟିଭ ଥିବା ଯୋଗୁଁ ଆମର ଝିଅଙ୍କର ବାହାଘର ବନ୍ଦ କଲେ ଆଜି ତହସିଲଦାର ଆସି।
ତେବେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା କି କେଉଁଭଳି ଭାବରେ ଏଇ ବାହାଘରର ଆୟୋଜନ କରାଯାଇଥିଲା ଏବଂ ଯେତେବେଳେ ପୁଅଟି କରୋନା ପଜିଟିଭ ଚିହ୍ନଟ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ବାଧ୍ୟ କରାଯାଇଛି କନ୍ୟା ଜଣଙ୍କୁ କି ବାହାଘର କରିବା ପାଇଁ ଏବଂ ରାଜି ମଧ୍ୟ ତାଙ୍କୁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କନ୍ୟା ଜଣକ ସିଧା ସିଧା ମନା କରିଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଥିଲା, ଚଢ଼ଉ କରିଥିଲା। ବର୍ତ୍ତମାନ କ୍ଷେତ୍ରରେ ଆଉ ଏକ ଚିତ୍ର ଆମେ ଦେଖେଇବୁ, ବାଲିଗୁଡ଼ାରୁ ତାହା ଆସୁଛି। ବାଲିଗୁଡ଼ାରେ ମଧ୍ୟ ଏମିତି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୋଜିଭାତର ଆୟୋଜନ ବି ଚାଲିଛି, ଆପଣ ଦେଖିପାରୁଛନ୍ତି ଧାଡ଼ିରେ ବସିଛନ୍ତି ସମସ୍ତେ ଏବଂ ଭୋଜିଭାତର ଆୟୋଜନ ବି ଚାଲିଛି, ଭୋଜି ବଣ୍ଟା ଚାଲିଛି, ଲୋକ ବି ଗହଳି ଅଛନ୍ତି। ବଡ଼ କଥା ହେଉଛି କି ଯେଉଁଠି ସବୁ ବନ୍ଦ ବା ଲକଡାଉନରେ ଯେଉଁଠି 25 ଜଣ ଲୋକଙ୍କୁ ଅନୁମତି ମିଳୁଛି, ସେଠି ଖୋଲାଖୋଲି ଉଲ୍ଲଂଘନ କରିବା ନିୟମକୁ ଏବଂ ଭୋଜିଭାତର ଆସର ଜମେଇବା, ଇଏ ଆଇନର ଅମାନ୍ୟ କରିଛନ୍ତି ଏମାନେ। ଏବଂ ଏ ଖବର ଯେତେବେଳେ ଜଣାପଡ଼ିଛି, ସଙ୍ଗେ ସଙ୍ଗେ ତହସିଲଦାର ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ଚଢ଼ଉ କରାଯାଇଛି ଏବଂ ଫାଇନ୍ ମଧ୍ୟ ସେମାନଙ୍କଠାରୁ ଆଦାୟ କରାଯାଉଛି। ଆମେ ଦର୍ଶକ ବନ୍ଧୁ, ବାରମ୍ବାର ଏହି ଦୃଶ୍ୟଗୁଡ଼ିକୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ କି ଲୋକେ ଆଉ ଟିକେ ସଚେତନ ହେଇଯାଆନ୍ତୁ। ଇଏ ଆଉ ଏକ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି। ଇଏ ଏଠାରେ ମଧ୍ୟ ଚାଲିଛି ଭୋଜିର ଆସର। ଶୁଦ୍ଧିକ୍ରିୟା ସମୟରେ ଯେତେବେଳେ ଚାଲିଥିଲା ଇଏ ଭୋଜି ଭାତ, ସେ ସମୟରେ ସଙ୍ଗେ ସଙ୍ଗେ ପ୍ରଶାସନ ତରଫରୁ ଚଢ଼ଉ ବି କରାଯାଇଥିଲା। ଲୋକେ ୟାକୁ ଅମାନିଆ କରିଥିଲେ। ଆପଣ ଦେଖିପାରୁଛନ୍ତି, ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ତାଗିଦ କରୁଛନ୍ତି କି କେଉଁ ଉଦ୍ଦେଶ୍ୟରେ, କେଉଁଭଳି ଭାବରେ ଯୋଉଠି ଲକଡାଉନ ସଟଡାଉନର ସମୟ ଆପଣ କେମିତି ଭୋଜିର ଆୟୋଜନ କରିଲେ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ବି ପଚାରୁଛନ୍ତି ଏବଂ ସେମାନଙ୍କ ଭିତରେ ଯୁକ୍ତି ତର୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ମଧ୍ୟ କିଛି ଦିନ ତଳର ଘଟଣା। ଶୁଦ୍ଧିକ୍ରିୟା ଚାଲିଥିଲା, ଶୁଦ୍ଧିକ୍ରିୟା ସମୟରେ ଭୋଜି ଭାତର ଆୟୋଜନ ଜମିଥିଲା ଏବଂ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ହୋଇଥିଲା ତାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଚାଲିଥିଲା। କିନ୍ତୁ ତହସିଲଦାର ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି କି କେଉଁଭଳି ଭାବରେ, କେଉଁ ପରିପ୍ରେକ୍ଷୀରେ ଆପଣ ଏତେ ଭୋଜିର ଆୟୋଜନ କରିଲେ, ଯୋଉଠି ସବୁକିଛି ନିୟମ ରହିଛି ତାକୁ ଉଲ୍ଲଂଘନ କାହିଁକି କରିଲେ। ତେବେ ୟାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେଉଁମାନେ ଲ ଏନଫୋର୍ସ, କୋଭିଡ଼ର ଗାଇଡ଼ଲାଇନକୁ ଯେଉଁମାନେ ଏନଫୋର୍ସ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ପବ୍ଲିକ୍ ରିଆକ୍ଟିଭ୍ ହେଉଛି। ତ ଆମେ ତ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏଥିରେ ଲ ଅନୁସାରେ। ଆମର କାଲି ରାତିରେ କେସ୍ ବି ରେଜିଷ୍ଟର ହେଇଛି, ଆଉ କିଛି ଗୋଟେ ଲୋକକୁ ବି ଡିଟେନ୍ କରାଯାଇଛି। ଆଉ ଯାହା ବି ଅଛନ୍ତି, ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ।
ତେବେ ଯେଉଁମାନେ ବି ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ନିହାତି ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଆଯାଇଛି ମଧ୍ୟ, ଏବଂ ଆଗକୁ ମଧ୍ୟ ଏ ଧାରା ଜାରି ରହିବ। କାରଣ ବିଗତ କିଛି ଦିନ ଧରି ଏମିତି ଅନେକ ଚିତ୍ର ଆସୁଛି ଯାହା ସମସ୍ତଙ୍କୁ ବାଧ୍ୟ କରୁଛି କି ଆପଣ ଟିକେ ସଚେତନ ହୋଇଯାଆନ୍ତୁ। କାରଣ ଦିନକୁ ଦିନ ଆମେ ଦେଖୁଛେ ସ୍ଥିତି ଗମ୍ଭୀର ହେବାରେ ଲାଗୁଛି, ସଂକ୍ରମଣ ବଢୁଛି, ତ ସେଇ ହିସାବରେ ଲୋକେ ଆଉ ଟିକେ ସଚେତନ ହୁଅନ୍ତୁ। ଇଏ ହେଉଛି ଆରଡ଼ିର ଚିତ୍ର। ଆରଡ଼ିରେ ମଧ୍ୟ ଚାଲିଥିଲା ସେମିତି କିଛି ବାହାଘର ଆୟୋଜନ ଏବଂ ଏ ଖବର ପାଇବା ପରେ ସିଧାସଳଖ ପୋଲିସ ମଧ୍ୟ ପହଞ୍ଚିଛି, ଚଢ଼ଉ ମଧ୍ୟ କରାଯାଇଛି ଏବଂ ସେଠାକାର ଲୋକଙ୍କୁ ମଧ୍ୟ ବୁଝାଯାଇଛି କି କେଉଁଭଳି ଭାବରେ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏତେ ମାତ୍ରାରେ ଭୋଜିର ଆୟୋଜନ ହୋଇଥିଲା ଏବଂ ତାକୁ ନେଇ ମଧ୍ୟ ଚଢ଼ଉ କରାଯାଇଥିଲା ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ ହୋଇଛି। 25,000 ଟଙ୍କାର ଫାଇନ୍ ବର୍ତ୍ତମାନ ଆଦାୟ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ସବୁ ଚିତ୍ର ଆମେ ଲଗାତାର ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖାଉଛୁ, କାରଣ ଇଏ ହେଉଛି ବିଗତ କିଛି ଦିନର ଚିତ୍ର। ଗୋଟିଏ ପରେ ଗୋଟିଏ ଚିତ୍ର ସେମିତି ଆମେ ଦେଖାଉଛୁ କି କେଉଁଭଳି ଭାବରେ ଚାଲିଛି ଭୋଜି ଭାତର ଆୟୋଜନ। ଇଏ ହେଉଛି ଆସ୍କାର ମଧ୍ୟ ଚିତ୍ର। ଆସ୍କାରେ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସିଛି। ସେଠାରେ ମଧ୍ୟ ଚାଲିଥିଲା ଭୋଜି ଭାତର ଆୟୋଜନ, ଶହ ଶହ ଲୋକଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସେଠାରେ ଯେତେବେଳେ ପୋଲିସ ବା ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି କି ଏଇ ସମୟରେ ଲକଡାଉନର ସମୟ, ସଂକ୍ରମଣ ବଢୁଛି, ଆପଣ ଟିକେ ସଚେତନ ହୋଇଯାଆନ୍ତୁ। ତେବେ ଇଏ ହେଉଛି ଆସ୍କାର ଚିତ୍ର। ଆମେ ଲଗାତାର ଗୋଟିଏ ପରେ ଗୋଟିଏ ଦେଖାଉଛୁ। ପ୍ରଥମେ ଆମେ ଦେଖେଇଲୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଦୃଶ୍ୟ, କେଉଁଭଳି ଭାବରେ ଘୋଡ଼ାରେ ବସି ଆସୁଥିଲେ ବର ଜଣକ, ପୁରା ପ୍ରୋସେସନରେ ଆସୁଥିଲେ ଏବଂ ସମସ୍ତେ ବାଜା ବାଣ ଗୀତରେ ମଧ୍ୟ ଚାଲିଥିଲା, ଆସର ଜମିଥିଲା ଏବଂ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ସେ ସମୟରେ ପୋଲିସ ଚଢ଼ଉ କରିଛି। ପରବର୍ତ୍ତୀ ସମୟରେ ଖଲିକୋଟରୁ ମଧ୍ୟ ସେମିତି ଚିତ୍ର ଆସୁଛି। ଦାରିଙ୍ଗବାଡ଼ି କଥା କୁହନ୍ତୁ, ଆରଡ଼ି କଥା କୁହନ୍ତୁ, ଆସ୍କା, ଦିଗପହଣ୍ଡି, ଏମିତି ଅନେକ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ କଏଦ ହୋଇଛି ଏବଂ ଆଶା କରିବା କି ଆଗକୁ ଏଥିରେ ବ୍ରେକ୍ ଲାଗିବ, ଲୋକେ ଅନ୍ତତଃ ବୁଝିବେ, ସଚେତନ ହେବେ। ଅଧିକ ଆଲୋଚନା କରିବା, ନୀଳାଚଳ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ଆମେ ଗୋଟେ ପରେ ଗୋଟେ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ, ଲୋକଙ୍କୁ ମଧ୍ୟ କହୁଥିଲୁ କି କେଉଁଭଳି ଭାବରେ ବର୍ତ୍ତମାନ ସବୁ ଆସୁଛି ଦୃଶ୍ୟ, କାରଣ ଇଏ ବିଗତ କିଛି ଦିନର ମାତ୍ର ଚିତ୍ର, କାରଣ ପ୍ରତିଦିନ ଏମିତି ଚିତ୍ର ଆସୁଛି। ଲୋକେ କୋଉଠି ନା କୋଉଠି ଏବେ ବି ବୁଝୁନାହାନ୍ତି, ସଚେତନ ହେଉନାହାନ୍ତି। ବାହାଘର, ବ୍ରତ, ଶୁଦ୍ଧିକ୍ରିୟା ପାଇଁ ଯୋଉଠି କମ୍ ଲୋକଙ୍କୁ ଅନୁମତି ମିଳୁଛି, ସେଠି ଆମେ ଦେଖୁଛେ ଶହ ଶହ ମାତ୍ରାରେ ଭୋଜିର ଆୟୋଜନ ହେବା, ଏକାଠି ହେବା, ଇଏ ପ୍ରକୃତରେ କ'ଣ ସନ୍ଦେଶ ଦେଉଛି ଆଗକୁ?
ଦେଖନ୍ତୁ, ପ୍ରଥମ କଥା ହେଲା ସରକାର ଏଇ ଯେଉଁ ବିବାହ ଉପରେ କଟକଣା ଜାରି କଲେ କାହିଁକି, ତାକୁ ଲୋକମାନେ ବୁଝିବା କଥା। ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ଯଦି ବାହାଘର ଅଧିକ ଲୋକ ସମାଗମ ହେବେ, ଗୋଟିଏ ସ୍ଥାନରେ ରୁଣ୍ଡ ହେବେ, ଭୋଜିଭାତ କରିବେ, ମୌଜ ମଜଲିସ କରିବେ, ନାଚ ଗୀତ କରିବେ, ତାହେଲେ ସେ ଭିତରୁ ଯଦି ଜଣେ ସଂକ୍ରମିତ ରହିବ, ତାହେଲେ ସିଏ ଅତି କମ୍ରେ 260 ଲୋକକୁ ସଂକ୍ରମିତ କରିପାରିବ। ଏବଂ ଏହି ସଂକ୍ରମଣ ମାତ୍ରା ଦ୍ୱିତୀୟ ଲହରରେ ଏଇ ଯେଉଁ ଭାଇରସ୍ ଆସିଛି, ଟ୍ରିପଲ୍ ମ୍ୟୁଟେଣ୍ଟ ଭାଇରସ୍ କୋଭିଡ଼ 1427 ଯେଉଁ ଭାଇରସ୍, ଇଏ ଅଧିକ ମାତ୍ରାରେ ସଂକ୍ରମିତ କରୁଛି ଏବଂ ମୁଖ୍ୟତଃ ଯୁବକମାନଙ୍କୁ ସଂକ୍ରମିତ କରୁଛି। ଆପଣ ଦେଖନ୍ତୁ କେଉଁ ସ୍ତରରେ ବଢ଼ୁଛି ସଂକ୍ରମଣ ଏବଂ ମୃତ୍ୟୁହାର ବଢ଼ୁଛି। ଦ୍ୱିତୀୟ କଥା ହେଲା, ଯେତେବେଳେ କାହାର ଶୁଦ୍ଧିକ୍ରିୟା ହେଲା, ଠିକ୍ ଅଛି, ଶୁଦ୍ଧିକ୍ରିୟା ସରିଲା ପରେ ନିଜ ବନ୍ଧୁବାନ୍ଧବଙ୍କୁ ଡିଷ୍ଟାନ୍ସରେ ଘରେ 25 ଲୋକକୁ ନେଇ କରିପାରିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବର୍ତ୍ତମାନ ଯେତେବେଳେ ସଂକ୍ରମଣ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯାଇଛି ଏବଂ ସରକାର ପୁରା ଚିନ୍ତିତ ଯେ ଗ୍ରାମାଞ୍ଚଳ କିଭଳି ରୋକାଯାଇପାରିବ ସଂକ୍ରମଣକୁ, କୋଭିଡ଼ କେୟାର ସେଣ୍ଟର କରାଯାଉଛି, ବିଭିନ୍ନ ଲୋକମାନଙ୍କୁ ନିୟୋଜିତ କରାଯାଇଛି, ସ୍ୱାସ୍ଥ୍ୟକର୍ମୀଙ୍କୁ, ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଇଛି, ଘର ଘର ବୁଲି ଟେଷ୍ଟିଂ ଆଉ ଲୋକମାନଙ୍କୁ ଟ୍ରାସିଂ କରିକି ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ ସେ ବ୍ୟବସ୍ଥା କରାଯାଉଛି। ସେତେବେଳେ ଲୋକମାନେ ଘୋଡ଼ା ଉପରେ ଛୋଟ ପିଲା ବିନା ମାସ୍କରେ ପ୍ରୋସେସନରେ ଯାଉଛନ୍ତି ବାହା ହେବା ପାଇଁ। ଆଠୁ ବୋଧ ହୁଏ ନିର୍ବୋଧ କାମ, ଆମେ ତ କହିବା ନିର୍ବୋଧ ବା ମୂର୍ଖାମି କାମ ଆଉ କିଛି ନ ହୋଇପାରେ। ଏବଂ ଯଦି ଆମେ ଯେଉଁ ଆଜି ଯେଉଁ 19 20ଟି ଯେଉଁ କ୍ଲିପ୍ ଆମେ ଦେଖେଇଲୁ ବା 20ଟି ଖବର ଦେଖେଇଲୁ, ସେ ଭିତରୁ ସଂଖ୍ୟାଧିକ ଖବର ଦକ୍ଷିଣ ଓଡ଼ିଶାର। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଗଞ୍ଜାମର ସ୍ଥିତି ଯଦିଓ ଠିକ୍ ଅଛି, କିନ୍ତୁ ପ୍ରବାସୀମାନେ ଏବେ ଗାଁ ମୁହାଁ ହେଇଛନ୍ତି ବା ଗାଁକୁ ଫେରିଛନ୍ତି। ଏହି ସମୟ ଗାଁରେ ଭୋଜିଭାତ କରିବା, ବାହାଘର କରିବା, ବ୍ରତଘର କରିବା, ଏତେ ଲୋକଙ୍କୁ ଗୋଟେ ଜାଗାରେ ବସି ଖାଇବାକୁ ଦେବା କେତେ ଦୂର ଯଥାର୍ଥ? କାରଣ ଆପଣ ଯଦି 15ରୁ 20 ଦିନ ଅପେକ୍ଷା କରିବେ, ପରିସ୍ଥିତି ଟିକିଏ ଧୀର ସ୍ୱାଭାବିକ ହେବା ପରେ ବା ଶାନ୍ତ ହେବା ପରେ ହୁଏତ ଆପଣ 50 ଲୋକ ବା 100 ଲୋକ ନେଇ ବାହାଘର ଭୋଜିଘର କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସଂକ୍ରମଣ ପିକ୍ରେ ଏବଂ ଲୋକମାନେ ଗୋଟିଏ ଆଶଙ୍କାରେ ବଞ୍ଚୁଛନ୍ତି ଯେ କାଲି କେମିତି କଟିବ, ମୁଁ ସଂକ୍ରମିତ ନୁହଁ ତ, ମୋ ସାମ୍ନାରେ ଥିବା ଲୋକଟା ସଂକ୍ରମିତ ନୁହଁ ତ, ଯେତେବେଳେ ଏଇ ଆଶଙ୍କାରେ ସାରା ରାଜ୍ୟ, ସାରା ଦେଶ, ସାରା ବିଶ୍ୱ ଗତି କରୁଛି, ସେତେବେଳେ ବାହା ହେବାକୁ କିଭଳି ଲୋକ ଯାଇପାରୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଆଉ ଗୋଟେ କଥା, ଯେମିତି ଆମେ ଗୋଟେ ଖବର ଦେଖାଉଥିଲୁ, ଜଣେ କରୋନା ପଜିଟିଭ ଜାଣି ମଧ୍ୟ ବାହା ଭିତରେ ବସିପାରୁଛି କନ୍ୟା ପାଖରେ ବାହା ହେବା ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଲୋକମାନଙ୍କର ମାନସିକତା ହୁଏତ ପରିବର୍ତ୍ତନ ହେଇନି ବା କୋଭିଡ଼ ସଚେତନ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ଆମେ କେବଳ ଗ୍ରାମାଞ୍ଚଳ ଲୋକଙ୍କୁ ଦୋଷ ଦେଲେ ହେବନି, ଆମେ ଦେଖିବା ଅନେକ ଗୁଡ଼ିଏ ସହରାଞ୍ଚଳରେ ମଧ୍ୟ, ବାଲେଶ୍ୱର କୁହନ୍ତୁ, ଖୁଣ୍ଟା କୁହନ୍ତୁ, ଭଦ୍ରକ କୁହନ୍ତୁ, ଆରଡ଼ି କୁହନ୍ତୁ, ଅନେକ ଜାଗାରେ ଆମେ ଦେଖିଲୁ ସହରାଞ୍ଚଳରେ ବି ଯେଉଁଠି ଲୋକମାନେ ଶିକ୍ଷିତ ସଚେତନ, ସେଠି ବି ଲୋକମାନେ ବାହାଘର ହେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୋଭିଡ଼ ସଂକ୍ରମଣକୁ ଯଦି ଆମେ ସଚେତନ ହେଇ ନ ଜଗିବା, କାରଣ ସରକାର ସବୁବେଳେ କହୁଛନ୍ତି ବା ଯେଉଁମାନେ ବୈଜ୍ଞାନିକ ବା ଯେଉଁମାନେ ଦିନ ରାତି ଗବେଷଣା କରୁଛନ୍ତି କୋଭିଡ଼ ଉପରେ, ସେମାନେ ଗୋଟେ କଥା କହୁଛନ୍ତି, ଆପଣ ଏତିକି ସଚେତନ ହେବା କଥା ଯେ ଆପଣଙ୍କର ସମ୍ମୁଖରେ ଥିବା ଲୋକଟି ବି ପଜିଟିଭ, ସେଇ ଚିନ୍ତା କରି ଯଦି ଆପଣ ସଚେତନ ହେବେ, ହୁଏତ କୋଭିଡ଼କୁ ଆମେ ମାତ ଦେଇପାରିବା, ନିଶ୍ଚିତ କୋଭିଡ଼ ଉପରେ ଆମେ ବିଜୟ ଲାଭ କରିପାରିବା।
ନୀଳାଚଳ, ଧୀରେ ଧୀରେ ଗାଁ ମୁହାଁ ହେଉଛି ସଂକ୍ରମଣ, ଆଉ ସେଥିପାଇଁ ମଧ୍ୟ ସରକାର ସବୁ ପଦକ୍ଷେପ ମଧ୍ୟ ନେଉଛନ୍ତି। ଗାଁରେ କେମିତି ସମସ୍ତେ ସଚେତନ ରହିବେ ସେ ନେଇ ମଧ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଆଉ ୟା ଭିତରେ ଆମେ ଯେତେ ସବୁ କେସ୍ ମଧ୍ୟ ଦେଖିଲୁଣି ବା ଯେତେ ସବୁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିଲେଣି, ସବୁ କିଛି ଗାଁରୁ ହିଁ ଚିତ୍ର ଆସୁଛି। ତ କୋଉଠି ନା କୋଉଠି ସଚେତନର ଅଭାବ ବର୍ତ୍ତମାନ ରହୁଛି ଏବଂ ଆଗକୁ ସ୍ଥିତି ଆହୁରି ବିଗିଡ଼ି ପାରେ।
ଦେଖନ୍ତୁ, ଗାଁ ଆଉ ଆଜିର ଦିନରେ ମୁଁ ଭାବୁଛି ଯେତେବେଳେ ଗାଁରୁ ସହରକୁ ରାସ୍ତା ହେଇଯାଇଛି, ସେତେବେଳେ ଗାଁ ଆଉ ଗାଁ ହିଁ ନାହିଁ। କାରଣ ଗାଁରେ ବି ଲୋକମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଗାଁରେ ସ୍କୁଲ ଅଛି, ଗାଁରେ ସରସ୍ୱତୀ ଶିଶୁ ମନ୍ଦିର, ପ୍ରତି 3 4ଟି ଗାଁ ବା ବ୍ଲକରେ ଦୁଇ ଦୁଇଟି କଲେଜ ଅଛି। ତେଣୁ ଗାଁରେ ଲୋକ ପୂର୍ବ ଭଳିଆ ଅଶିକ୍ଷିତ ହେଇ ନାହାନ୍ତି ବା ପୁରୁଣା କାଳିଆ ଲୋକ ନାହାନ୍ତି। ଆଜି ବି ଲୋକ ଶିକ୍ଷିତ ଏବଂ ପ୍ରତ୍ୟେକ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ଘରେ ଟେଲିଭିଜନ ସେଟ୍ ଅଛି। ପ୍ରତି ମୋମେଣ୍ଟରେ ଆପଣ ଯେଉଁ ଟେଲିଭିଜନ ଖୋଲିବେ, ଖବର ସେ ଗୋଟିଏ ଯେ ସାରା ଦେଶ ହାହାକାର ସ୍ଥିତିରେ। ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟ ସମସ୍ତଙ୍କୁ ଚମକେଇ ଦେଲା ଅଛି ଯେ ଯୁବଗୋଷ୍ଠୀ ଏବଂ ଛୋଟ ଛୁଆ, ମାନେ ଗୋଟେ ବର୍ଷରୁ 14 ବର୍ଷର ପିଲାମାନଙ୍କୁ ଅଧିକ ସଂକ୍ରମିତ କରୁଛି। ବୟସ୍କ ଲୋକମାନେ ଯଦି ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, କୋଭିଡ଼ରେ ଯଦି ପୀଡ଼ିତ ହେଲେ ଅକ୍ସିଜେନ୍ ଲେଭେଲ୍ କମୁଛି, ଆଇସିୟୁର ଅଭାବ ରହୁଛି, ଭେଣ୍ଟିଲେଟର ଅଭାବ ରହୁଛି।
ନୀଳାଚଳ, ଆମେ ସିଧା ସିଧା କହିପାରିବା ଏସବୁ ଯାହା ବି ଘଟୁଛି ଜାଣିଶୁଣି ଅଜଣା, ଅର୍ଥାତ୍ ଗାଁ ଗାଁରେ ମଧ୍ୟ ଲୋକେ ଯଦିଓ ଶିକ୍ଷିତ ହୋଇଛନ୍ତି, ହାତରେ ସେମାନଙ୍କର ଆଣ୍ଡ୍ରଏଡ୍ ଫୋନ୍ ବି ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏସବୁ ଜାଣି ଜାଣି ସେମାନେ ଅଜଣା ହେଉଛନ୍ତି କି?
ସେମାନଙ୍କର ଗୋଟିଏ ଚିନ୍ତାଧାରା, ହୁଏତ ଆମେ ଯେତେବେଳେ ରିପୋର୍ଟିଂ କରୁଥାଉ, କେତେବେଳେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଉଛୁ, ସେମାନଙ୍କର କହିବା ହେଲା ଯେ ଗାଁକୁ କାହିଁକି କରୋନା ଆସିବ, କରୋନା ବା ସହରରେ ରହିଛି, ସହର ଲୋକମାନେ ସଂକ୍ରମିତ ହେଉଛନ୍ତି, ସହର ଲୋକମାନେ ଯେଉଁଠି ଅଧିକ ଜମା ହେଉଛନ୍ତି ସେଠି ସଂକ୍ରମଣ ହେଉଛି, ଗାଁରେ କିଛି ନାହିଁ। ତେଣୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଦିବାସୀ ବହୁଳ ଅଞ୍ଚଳର ଲୋକମାନେ, କାଲି ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଗାଁକୁ ସେମାନେ ସାନିଟାଇଜ କରୁଛନ୍ତି ପ୍ରାକୃତିକ ଉପାୟରେ, ଝୁଣା ଆଉ ନିମପତ୍ର ଦେଇ ଗାଁକୁ ସାନିଟାଇଜ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି।
ହୁଁ ହୁଁ
ଅନେକ ଜାଗାରେ ଲୋକଙ୍କ ପାଖରେ ଯଦି ମାସ୍କ ନାହିଁ, ତାହେଲେ ଗାମୁଛା ଭିଡ଼ୁଛନ୍ତି। କିନ୍ତୁ ଆମେ ଦେଖିବା ଯେଉଁଠି ସହର ପାଖାପାଖି, ସହରଠୁ 10ରୁ 15 କିଲୋମିଟର ଦୂରରେ ଯେଉଁ ଗାଁ ରହିଛି, ସେଇ ଗାଁ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଯଦି ଆମେ ଦେଖିବା, ତାହେଲେ ସର୍ବାଧିକ ଏମାନେ ଜାଣି ଅଜାଣା ହେଉଛନ୍ତି ଏବଂ ବିପଦକୁ ଟାଣୁଛନ୍ତି।
ହୁଁ ହୁଁ
କାରଣ ଆପଣ ଯେଉଁ ଭୋଜିଟି କରୁଛନ୍ତି, 500 ଲୋକ ହୁଏତ ଆପଣଙ୍କ ସମ୍ପର୍କୀୟ ବା ଗାଁ ଲୋକ ବୋଲି ସେମାନେ ଭୋଜି ଖାଇବେ, କିନ୍ତୁ ଭୋଜି ସହିତ ଭୂତାଣୁ ନେଇ ଘରକୁ ଯିବେ।
ହୁଁ
ଘରେ ବୟସ୍କ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତେଣୁ ଗାଁ ଉଜୁଡ଼ି ଯିବ, ଗାଁ ଉଚ୍ଛନ୍ନ ହେଇଯିବ।
ହୁଁ ହୁଁ
ଗାଁ ଉଚ୍ଛନ୍ନ ହେବା ଆଗରୁ ହୁଏତ ଲୋକମାନେ ସଚେତନ ହେବେ।
ନୀଳାଚଳ, ଅନ୍ତତଃ ଆଗକୁ ଆମେ ଏତିକି ତ ଆଶା କରିପାରିବା କି ଲୋକେ ଅନ୍ତତଃ ଟିକେ ସଚେତନ ହେଇଯାଆନ୍ତୁ। ଏଇ ସମୟଟା ଆମକୁ ଆଉ ଟିକେ ସଜାଗ ରହିବାକୁ ପଡ଼ିବ, କାରଣ ସଂକ୍ରମଣ ଧୀରେ ଧୀରେ ବ୍ୟାପିଲାଣି। ଯାହା ରିପୋର୍ଟ ବି କହୁଛି, ଆଗକୁ ଶିଶୁମାନେ ମଧ୍ୟ ଅଧିକ ସଂକ୍ରମଣ ହେବା ଆଶଙ୍କା ବି ରହୁଛି। ତ ସେ ସମୟରେ ଆମକୁ ଆଉ ଟିକେ ସଚେତନ ରହିବାକୁ ପଡ଼ିବ, ଯେଉଁଥିପାଇଁ ଆମେ କରୋନା ଚେନ୍ରେ ବ୍ରେକ୍ ନିଶ୍ଚୟ ଦେଇପାରିବା।
ସୋନାଲି, ଦେଖନ୍ତୁ, ଆଜି ଗୋଟେ ଚମକେଇ ଦେଲା ଖବର, ପାଖାପାଖି 3600 ଶିଶୁ ଗତ 5 ଦିନ ଭିତରେ ସଂକ୍ରମିତ ହୋଇଛନ୍ତି।
ହୁଁ ହୁଁ
ଏବଂ ଆଉ ଗୋଟେ ଭଲ ଖବର ଯେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଅର୍ଥ ଯେତିକି ପରିମାଣ ଟେଷ୍ଟିଂ କରୁଛୁ ସେ ଅନୁପାତରେ ଯଦି ଆଜିର ଆମେ ରାଜ୍ୟର ଖବର ଦେଖିବା, 18% ମାତ୍ର।
ହୁଁ
ଠିକ୍ 7 ଦିନ ତଳେ ଆମେ ଦେଖୁଥିଲୁ 28%, 29% ରହୁଥିଲା, ଆଜି 18 ଆସିଛି। ଏବଂ ସାରା ଦେଶରେ ଯଦି ଆମେ ଦେଖିବା 12ରୁ 14 ରହୁଛି, ତାମାନେ ସଂକ୍ରମଣ ଧୀରେ ଧୀରେ କମୁଛି।
ହୁଁ
ଦିନ ଥିଲା ମହାରାଷ୍ଟ୍ର ହଟସ୍ପଟ୍ ଥିଲା, ଆଜି ଦିନରେ କମିଛି। ଦିଲ୍ଲୀ ହଟସ୍ପଟ୍ ଥିଲା, ଆଜି ଦିନରେ କମିଛି। କାରଣ ଯଦି ସଚେତନ ହେବେ, ଯେ କରୋନା ଚେନ୍କୁ ଆପଣ ବ୍ରେକ୍ କରିବେ, ତାହେଲେ ସଂକ୍ରମଣ ନିଶ୍ଚିତ କମିବ। ଆଉ ଯଦି ଆପଣ ଘୋଡ଼ା ଉପରେ ବସିକି ଯିବେ, ଡିଜେ ବଜେଇବେ, ଶହ ଶହ ଲୋକଙ୍କୁ ନେଇ ଯଦି ନାଚଗାନା କରିବେ, ଆପଣ ଗାଁରେ ଯଦି ଆଜି ଯେଉଁ ଲୋକମାନେ, କାରଣ ଆପଣ ଦେଖନ୍ତୁ ସୋନାଲିନ, ଗତ ଦିନରେ ଯେଉଁ 5ଟି ରାଜ୍ୟ ନିର୍ବାଚନ ହେଇଥିଲା, ନିର୍ବାଚନ ସରିବା ଠିକ୍ 10 ଦିନ ପରେ ସବୁ ସେଇ 5ଟି ଯାକ ରାଜ୍ୟ ହଟସ୍ପଟ୍ ହେଇଗଲା ଏବଂ
ହୁଁ ହୁଁ ନିହାତି ଅନ୍ତତଃ ଏତିକି ଆମେ ଆଗକୁ ଆଶା କରିବା କି ଯଦିଓ ଆଜିର ଆମ ଆଲୋଚନା ରହୁଛି ଅମାନିଆ ମାନିବା କେବେ, ଆଗକୁ ଏତିକି ଆମେ ଆଶା ରଖିବା କି ଅମାନିଆ ନିଶ୍ଚିତ ରୂପେ ମାନିବେ ଏବଂ ଯାହା ସବୁ ନିୟମ ରହୁଛି ସେମାନେ ତାକୁ ଫଲୋ ବି କରିବେ। ଅନେକ ଅନେକ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନୀଳାଚଳ ମହାପାତ୍ର। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆମେ ବାରମ୍ବାର ଆପଣଙ୍କୁ କହିବୁ କି ନିହାତି ରୂପେ ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ। ଏବଂ ଯେଉଁ କଥା ଆମେ କହୁଛେ କି ଅମାନିଆ ମାନୁନାହାନ୍ତି, ଆଗକୁ ଅନ୍ତତଃ ଏତିକି ଆଶା କରିବା ଅମାନିଆ ନିଶ୍ଚିତ ରୂପେ ନିୟମକୁ ଫଲୋ କରିବେ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।